ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀଙ୍କୁ ଚାରା ଗଛ ଦେଇ ବିଦାୟ ଦେଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତରୁ ଆସିଛି ଏହିଭଳି ଖବର। ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ ସଙ୍ଗରୋଧ କେନ୍ଦ୍ରରେ ସବୁ ବିଷୟରେ ଦେଖାଶୁଣା କରୁଥିଲେ। ସେ ପ୍ରବାସୀଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ସହ ସାମାଜିକ ଦୂରତା ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତି। ତେବେ ଗତକାଲି ପ୍ରବାସୀଙ୍କ ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ବେଳର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ସମସ୍ତେ ବିଦାୟ ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ନିୟମ ପାଳନ ପାଇଁ ଶପଥ ନେଇଥିଲେ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ବିଦାୟ ବେଳେ ପ୍ରବାସୀଙ୍କୁ ସରପଞ୍ଚ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ଚାରା ଗଛ ଦେଇଥିଲେ।
ଆଜି 14 ଦିନ ଧରି କରେଣ୍ଟର ଥିଲେ। ପ୍ରତ୍ୟେକ ସେବା ମୋ ପୁଅକୁ ଧରିକି ସବୁବେଳେ ତାଙ୍କ କଥା ବୁଝୁଥିଲି। ଯିବାବେଳେ ବହୁତ ମନ ଦୁଃଖ କଲେ। ମୁଁ ବି କାନ୍ଦୁଛି, ସେମାନେ ବି କାନ୍ଦୁଛନ୍ତି। ଆଉ ଭଲରେ ଥିଲେ ଗୋଟେ ପରିବାର ହୋଇକି ଦେଖିବାକୁ ଗୋଟେ ଦୁଃଖ ଲାଗୁଛି। ବିଦେଶରୁ ଆସିକି ପଡ଼ିଥିଲେ।
ମୋ ମା ସରପଞ୍ଚ ଅଛନ୍ତି, ସିଏ ତାଙ୍କର ବୟସ ହେଉଛି 67 ବର୍ଷ। ତେଣୁ ସିଏ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଆସୁଛନ୍ତି ତାଙ୍କର କୌଣସି ଅସୁବିଧା ଯେମିତି ନ ହୁଏ ଏବଂ ତାଙ୍କର ସବୁ ସୁବିଧା ଭଲ ମନ୍ଦ ଯାହା ସୁବିଧା ସେଇଠି ରହିକି ବୁଝ। ତଥାପି ତାଙ୍କ ମନ ବୁଝେ ନାହିଁ। ସେ ଆସିକି ବୟସ ଅତିକ୍ରାନ୍ତ ହେଲେ ମଧ୍ୟ ସେ ଆସି ଏଠି ସବୁ କଥା ମୋତେ ଦାୟିତ୍ୱ ଦିଅନ୍ତି।